ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରତିଭା ଓ ଜେଜେମା ମିଶି ସାମନ୍ତରାୟ ବାବୁଙ୍କ ମନରେ ଲିପିକାଙ୍କ ପ୍ରତି ଘୃଣା ଭାବ ଭରିବା ଆରମ୍ଭ କରିଦିଅନ୍ତି। ଆଜି ଲିପିକା ଜେଜେମାଙ୍କ କହିବା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟିଏ ସୁନ୍ଦର ଆସ୍ଥାନ ତିଆରି କରନ୍ତି। ତାପରେ ପ୍ରତିଭା ସେ ଆସ୍ଥାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ଠିକ୍ ସେହି ସମୟରେ ଆୟୁଷ ଆସି ସେ ଆସ୍ଥାନକୁ ଧରି ନିଅନ୍ତି, ଯାହାଫଳରେ ସେ ଆସ୍ଥାନର କିଛି ବି ହୁଏ ନାହିଁ। ଆଉ ଏସବୁ ଦେଖି ପ୍ରତିଭା ଓ ଜେଜେମା ରାଗରେ ପୁରାପୁରି ଜଳିଯାଆନ୍ତି। ତାପରେ ଲିପିକା ରୋଷେଇ କରିବା ସମୟରେ ତାଙ୍କ ମାଙ୍କର କଲ୍ ଆସେ, ଆଉ ସେ ତାଙ୍କ ମା ସହ କଥା ହେଉଥିବା ସମୟରେ ତାଙ୍କ ମୋବାଇଲର ନେଟୱାର୍କ ଚାଲିଯାଏ। ଆଉ ତାପରେ ବର୍ଷା ତାଙ୍କ ଝିଅ ପାଖରୁ ତାଙ୍କ ମୋବାଇଲ ଆଣି ଲିପିକାଙ୍କୁ ତାଙ୍କ ମାଙ୍କ ସହ କଥା ହେବା ପାଇଁ ଦିଅନ୍ତି। ଲିପିକା ତାଙ୍କ ମାଙ୍କୁ ସବୁ କଥା କହିବାକୁ ଲାଗନ୍ତି। ଆଉ ପ୍ରତିଭା ଲିପିକାଙ୍କୁ ପ୍ରକାଶଙ୍କ ସାମ୍ନାରେ ଖରାପ ବୋଲି ପ୍ରମାଣ କରିବା ପାଇଁ ହୋମ୍ ଥିଏଟର ସାଉଣ୍ଡକୁ ବଢ଼ାଇ ଦିଅନ୍ତି। ଆଉ ତାପରେ ଲିପିକା ଓ ଶ୍ରଦ୍ଧାଙ୍କ କଥା ଘର ସାରା ସମସ୍ତେ ଶୁଣି ନିଅନ୍ତି। ତାପରେ ପ୍ରତିଭା ପ୍ରକାଶଙ୍କ ଆଗରେ ଚୁଗୁଲି କରି କହନ୍ତି, ତମେ କହିଥିଲ ନା ଘରେ କେତେ ପରିମାଣର ତେଲ ଓ ଲୁଣ ଅଛି ସେଇଟା କେବଳ ଘର ଲୋକ ଜାଣିବା ଦରକାର, ବାହାର ଲୋକ ଏ ବିଷୟରେ କିଛି ବି ଜାଣିବା ଉଚିତ ନୁହେଁ। ହେଲେ ଦେଖ, ଏଠି ତମ ଗେଲି ବୋହୂ ତେଲ ଲୁଣ ସାଙ୍ଗରେ ପୁରା ରୋଷେଇର ବିଧି ବତାଉଛି, ତାର ଘର ଲୋକ ଆମକୁ କଣ ବୋଲି ଭାବୁଥିବେ? ଆଉ ଏକଥା ପ୍ରକାଶ ଶୁଣି ରାଗିଯାଆନ୍ତି। ତାପରେ ଶ୍ରଦ୍ଧା ଲିପିକାଙ୍କୁ ସେଡ଼ିରେ ତେଲ ପଡ଼ିବା କଥା ପଚାରିବା ସମୟରେ ପ୍ରତିଭା ଆସି ହୋମ୍ ଥିଏଟର ସାଉଣ୍ଡକୁ ବନ୍ଦ କରିଦିଅନ୍ତି ଆଉ ଲିପିକାଙ୍କ ଉପରେ ଚିଲେଇବାକୁ ଲାଗନ୍ତି। ଏସବୁ ଶୁଣି ଲିପିକା କାନ୍ଦିବାକୁ ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପ୍ରତିଭା ଯେତେ ଚେଷ୍ଟା କଲେ ମଧ୍ୟ ପ୍ରକାଶଙ୍କ ମନରେ ଲିପିକାଙ୍କ ପାଇଁ ଘୃଣା ତିଆରି କରିପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।